ବର୍ତ୍ତମାନ ଦିନ 1:30 ବେଳେ ମୁଁ ଖାଇସାରିକି ବାହାରିଲି ପାର୍ଲର, କାହିଁକିନା ଇଭିନିଂରେ ଆଜି ଗୋଟେ ଜାଗାକୁ ବୁଲିବା ପାଇଁ ଯିବାର ଅଛି, ପଣ୍ଡା ଆମ୍ୟୁଜମେଣ୍ଟ ପାର୍କ। ତ ଚାଲନ୍ତୁ ପାର୍ଲର ଯିବା। ପାର୍ଲରରେ ତ ଭିଡ଼ିଓ ବନେଇ ପାରିଲିନି। ତ ପାର୍ଲରରୁ ବାହାରିଲା ପରେ ଦେଖନ୍ତୁ, ଆଇବ୍ରୋ ସେପ୍ ପରେ ମୁହଁଟା କେତେ କ୍ଲିନ୍ ଦେଖାଯାଉଛି ନା? ତ ଆମେ ବର୍ତ୍ତମାନ ଇଭିନିଂରେ ବାହାରିଲୁ ପଣ୍ଡା ଆମ୍ୟୁଜମେଣ୍ଟ ପାର୍କ। କିନ୍ତୁ କ'ଣ କରିବା, ଭାଗ୍ୟ ଖରାପ, ଘରୁ ବାହାରିଛୁ କି ନାହିଁ ଟାୟାର ପଙ୍କଚର ହେଇଗଲା। ତ ସେଠି ଅଧଘଣ୍ଟା ଟାଇମ୍ ଗଲା।
ਅੱਗ ਲਾਵੇ ਕੁੜੀ ਜਿਹਦਾ ਕਸੂਰ ਕੋਈ ਨਾ, ਕੁੜੀ ਚੋਬਰਾਂ ਦੇ ਸੀਨੇ ਅੱਗ ਲਾਵੇ।
ବର୍ତ୍ତମାନ ଆମେ ପାର୍କରେ ପହଞ୍ଚି ଯାଇଛୁ ଆଉ ଏଣ୍ଟ୍ରି ଗେଟ୍ରେ ମଣ୍ଟୁ ବର୍ତ୍ତମାନ ଟିକେଟ୍ କରୁଛନ୍ତି, କାହିଁକିନା ପାର୍କକୁ ଏଣ୍ଟ୍ରି କରିବା ପାଇଁ ହେଲେ ଟିକେଟ୍ କରିବା ପାଇଁ ପଡ଼ିବ। ଚିଲଡ୍ରେନ୍ସ ପାର୍କ ପାଇଁ ଅଲଗା ଟିକେଟ୍ ଆଉ ଏପଟ ସାଇଡ଼୍ ପାର୍କ ପାଇଁ ଅଲଗା ଟିକେଟ୍। ତ ଟିକେଟ୍ କରିସାରିକି ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କଲୁ। ତ ଫାର୍ଷ୍ଟ ଆମେ କେଉଁଠିକି ଯିବୁ କନଫ୍ୟୁଜ୍ ହେଇଗଲୁ। ତ ଡିସାଇଡ଼୍ କଲୁ ଯେ ଚିଲଡ୍ରେନ୍ସ ପାର୍କ ଯିବୁ। ତ ଦେଖନ୍ତୁ, ବର୍ତ୍ତମାନ ପାୟଲ ଆଉ ରିସୁ ଚିଲଡ୍ରେନ୍ସ ପାର୍କ ଭିତରେ ପଶିଲେ ଆଉ ସେମାନେ ଏଠି ଏତେ ମସ୍ତି କରିବେ। ତ ପାୟଲ ସାଙ୍ଗେ ସାଙ୍ଗେ ଯାଇକିନି ଝୁଲଣାରେ ବସିଗଲା ଦୋଳିରେ ଖେଳିବ ବୋଲି। ସେ ତାର ଦୋଳି ଖେଳିକି ଏନ୍ଜୟ କରୁଛି କେମିତି ଦେଖନ୍ତୁ। ସେ ଆଜି ବହୁତ ଖୁସି। ଆକ୍ଚୁଆଲି କାଲି ତାର ବର୍ଥଡ଼େ, ତ ସେଥିପାଇଁ ମୁଁ କହିଲି ଚାଲ ତୋତେ ଟିକେ ବୁଲେଇ ଆଣିବି, ତାର ବି ମନ ଖୁସି ହେଇଯିବ। ଆଉ ଏଠି ଦେଖନ୍ତୁ, ରିସୁ ଆଉ ତା ପାପା କେମିତି ସେ ଡକ୍ରେ ବସିକି ବୁଲୁଛନ୍ତି। ରିସୁ ବିଲକୁଲ ବି ତାକୁ ମଜା ଲାଗୁନି ଏଥିରେ ବୁଲିବା ପାଇଁ, ସେ ପୁରା ଡରୁଥିଲା, ମୋତେ ଦେଖିକି କାନ୍ଦିବା ଷ୍ଟାର୍ଟ କରିଦେଲା। ତ କଷ୍ଟେ ମଷ୍ଟେ ତାକୁ ଟିକେ ବସେଇ ଦେଇଛି ସେଥିରେ ଭିଡ଼ିଓ ବନେଇବା ପାଇଁ। ତ ସେ କେମିତି ବସିଛି ଦେଖନ୍ତୁ। ଏଠି ସିନା ସ୍ଲାଇଡ଼ିଂରେ ବସିଗଲି ମୁଁ, କିନ୍ତୁ ମୋତେ ନା ତାପରେ ଗାଳି ପଡ଼ିଲା। ସେ ଗାର୍ଡ଼ ଯିଏ ଥିଲେ ମୋତେ ସେ ଗାଳି ଦେଲେ କି ଏଇଟା ବଡ଼ ଲୋକଙ୍କ ପାଇଁ ନୁହେଁ, ଆପଣ କ'ଣ ପାଇଁ ବସୁଛନ୍ତି? ତ ରିସୁକୁ ଏକୁଟିଆ ଟ୍ରେନ୍ରେ ବସିବା ପାଇଁ ଦେଲେନି, ବହୁତ ଛୋଟ ଅଛି, ସେଥିପାଇଁ ତା ସହିତ ମୁଁ ବସିଗଲି। ତ ପାର୍କଟା ନା ବହୁତ ବଡ଼ ଏରିଆ ନେଇକି ବନା ହେଇଛି। ତ ସେପଟକୁ ନା ବୋଟିଂ ପାଇଁ ବି ସୁବିଧା ରହିଛି ଆଉ ବଡ଼ ଲୋକଙ୍କ ବୁଲିବା ପାଇଁ ଟ୍ରେନ୍ ବି ଅଛି। ବାକି ଏତେ ବଡ଼ ଏରିଆ ନେଇକି ହେଇଛି ଯେ ଆପଣ ବୁଲି ବୁଲିକି ଗୋଡ଼, ସତରେ ଗୋଡ଼ ବଥା ହେବ। ବାକି ମୁଁ ବୋଟିଂ କରିପାରିଲିନି, ରିସୁ କାଳେ ଡରିବ ଭାବିକି। ତ ନେକ୍ସଟ ଟାଇମ୍ ଗଲେ କିନ୍ତୁ ମୁଁ ବୋଟିଂ କରିବି, ମୋର ଇଚ୍ଛା ରହିଗଲା। ବାକି ନା ସେପଟ ସାଇଡ଼୍କୁ କାମ ଚାଲିଥିଲା, ତ ଆମେ ସେ ଅଧା ବୁଲିକି ଆଉ ଅଧା ବୁଲି ପାରିଲୁନି, କେବଳ ଠେକୁଆ ଦେଖିକି ଆସିଲୁ। ଆହୁରି ସେପଟକୁ ଯେଉଁପଟେ କାମ ଚାଲିଥିଲା ଅଲଗା ସବୁ ପଶୁପକ୍ଷୀ ଥିଲେ। ବାଲେଶ୍ୱର ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆମେ ବର୍ତ୍ତମାନ ନୀଳଗିରିରୁ ବାଲେଶ୍ୱରରେ ଏଣ୍ଟର କଲୁ ଆଉ ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ଠିକ୍ ଅଛି ପାୟଲ, ତତେ ଭୋକ କଲାଣି? ରିସୁ, ତତେ ଭୋକ କଲାଣି? ଭୋକ କରୁଛି ନା? ମତେ ତ ବହୁତ ଜୋର ଭୋକ କଲାଣି। ଚାଲନ୍ତୁ, ବର୍ତ୍ତମାନ ଆମେ ଫେରୁଛୁ ବାଲେଶ୍ୱର ଘରକୁ। ତ ଦେଖିବା ବାଟରେ କ'ଣ ଖାଇବା ପାଇଁ ମିଳିବ କି ନ ମିଳିବ। ଇଏ ତ ଭୋକରେ ପୁରା ପାଗଳ ହେଇଗଲାଣି।
ହଁ, ମିଳିବ କହୁଛି, ମିଳିବ।
ମିଳିବ, ମିଳିବ।
ହଁ, ତ ଠିକ ଅଛି, ଚାଲନ୍ତୁ। କ'ଣ ସ୍ୱାମୀ?
ଆଜ୍ଞା।
ଖାଇବା ପାଇଁ ମିଳିବ କି ନାହିଁ?
100% ମିଳିବ।
ମିଳିବ ତ?
Shawarma roll.
Sharma roll?
Shawarma, shawarma.
ଆଚ୍ଛା ହଉ, ସେ ଶର୍ମା ହଉ କି ସାବର୍ମା ହଉ, ଯାହା ବି ହଉ, ତ ପେଟ ପୁରିଲେ ଗଲା ନା କ'ଣ କହୁଛୁ ରିସୁ? ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଦିନସାରା ଆପଣମାନଙ୍କ ସହିତ କଥା ହେଇନଥିଲା, ତ ଭାବିଲି ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ଆପଣଙ୍କ ସହିତ ଟିକେ କଥା ହେଇଯିବି। ତ ଯେମିତିକି ଆପଣ ଦେଖିଲେ, ଦିନସାରା ଆମେମାନେ ବହୁତ ହି ମସ୍ତି କରୁଛୁ, ବହୁତ ଏନ୍ଜୟ କରୁଛୁ। ତ ରିସୁ ଥକିକି ଶୋଇପଡ଼ିଗଲାଣି, ଶୋଇପଡ଼ିଲାଣି। ମୁଁ ବହୁତ ଶୁଦ୍ଧ ଓଡ଼ିଆ କହିବା ଚକ୍କରରେ ମୋ ଓଡ଼ିଆ ପୁରା ଗଡ଼ବଡ଼ ହେଇଯାଉଛି, ତ ସରି। ତ ସେ ଶୋଇପଡ଼ିଲାଣି। ବାକି ମୁଁ ବର୍ତ୍ତମାନ ମୋ ଶାଶୁ ଘରେ ଅଛି, ବାପ ଘରୁ ପଳେଇ ଆସିଲି, ସେଥିପାଇଁ ମନ ବହୁତ ଦୁଃଖ, ବିଲକୁଲ ବି ଭଲ ଲାଗୁନି ମୋତେ, ମୋତେ କାନ୍ଦ ଲାଗୁଛି। କିନ୍ତୁ କ'ଣ କରିବା, ଏଇଟା ତ ଲାଇଫ୍, ନିଜ ଘର ଶାଶୁଘର ଏଇଟା, ତ ଏଇଠି ହିଁ ରହିବା ପାଇଁ ପଡ଼ିବ। ଦେଖାଯାଉ, ଏଠି ବି ବେଶୀ ଦିନ ନୁହେଁ, କିଛି ଦିନ ରହିବି, ପୁଣି ବାପ ଘରକୁ ପଳେଇବି, କାହିଁକିନା ମୋର ଶାଶୁ ଶ୍ୱଶୁର କେହି ନାହାନ୍ତି। ତ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ ଯେ ଯାଇପାରିବନି କି କ'ଣ, ଏତେ କାହିଁ ଯିବ, ସେମିତି କିଛି ରେଷ୍ଟ୍ରିକ୍ସନ୍ କରିବା ପାଇଁ କେହି ନାହାନ୍ତି। ତ ସେଥିପାଇଁ ମୁଁ ଅଧା ଦିନ ଏଠି ରୁହେ, ଅଧା ଦିନ ସେଠି ରୁହେ। ବାକି ଭଲ ଲାଗୁନି, ଟିକେ ମନ ଦୁଃଖ। ଛାଡ଼ନ୍ତୁ, କ'ଣ କରିବା, ଯେଉଁ କୁହନ୍ତି ନା ଝିଅ ଜନ୍ମ ପର ଘରକୁ ଟାଇପ୍, ସେଇଭଳିଆ। ତ ମୋର ବି ପର ଘରକୁ ହେଇଯାଇଛି 5 ବର୍ଷ ଆଗରୁ, ତ କିଛି କରିହେବନି। ତ ବାସ୍, ଆଜିର ଭିଡ଼ିଓଟି ପୁରା ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ବାକି କମେଣ୍ଟ କରିକି ଜଣାଇବେ। ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା କି ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିଯିବ। ତ ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।